ଆସିକାରେ କମିଲାଣି କି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା? ଆଗାମୀ ନିର୍ବାଚନ ପାଇଁ ଲୋକେ ଖୋଜିଲେଣି କି ନୂଆ ମୁହଁ? ନିଜର ସମସ୍ୟାକୁ ନେଇ ଲୋକମାନେ ଅବିକା ସିଧାସଳଖ ଉଠାଉଛନ୍ତି ପ୍ରଶ୍ନ। କେବେ ମିଳିବ ପାନୀୟ ଜଳ ଆଉ କେବେ ମିଳିବ ମୌଳିକ ସହାୟତା? କେତେକ ବରିଷ୍ଠ ନେତାଙ୍କ ଅନୁପସ୍ଥିତି ବିନା ଫିକା ପଡ଼ିଯାଉଛି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଭା କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଆଗରୁ ବିଜେଡିର ଗଡ଼ ଥିବାବେଳେ ଆସିକାର ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ। ହେଲେ ଏଠି ଅନେକ ବିଜେଡି ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ସେମାନଙ୍କ ଭିତରୁ କେତେଜଣ ବିଧାୟିକାଙ୍କ ସହ ଥିବାବେଳେ ଆଉ କେତେଜଣ ବିଧାୟିକାଙ୍କ କୌଣସି କାର୍ଯ୍ୟକ୍ରମରେ ଛାଇ ମଧ୍ୟ ମାଡ଼ୁନାହାନ୍ତି। ତେବେ ଏଥିରୁ ହିଁ ସ୍ପଷ୍ଟ ବାରି ହେଉଛି ବିଧାୟିକାଙ୍କ ଲୋକପ୍ରିୟତା କେତେ। ଯଦି ଏହି କଥାକୁ ଆଉ ଟିକେ ସ୍ପଷ୍ଟ କରି ଦେଖିବା, ତେବେ ଗତକାଲି ହରିଡ଼ାପଦର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପରିବାର ଜନସମ୍ପର୍କ ପଦଯାତ୍ରା ଥିଲା। ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନୀ ଉତ୍ସବ ଥିଲା। ହେଲେ ଏହି ପଦଯାତ୍ରାରେ ବିଧାୟିକାଙ୍କ ସାଥିରେ ଜଣେ ଦୁଇ ଜଣ ବରିଷ୍ଠ ନେତାଙ୍କୁ ଛାଡ଼ି ଅନ୍ୟ କୌଣସି ବରିଷ୍ଠ ବିଜେଡି ନେତା ଦେଖା ନଥିଲେ। ଆଉ ସେତେବେଳେ ଜଣାପଡ଼ିଥିଲା ଆସିକାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା କେତେ। କାର୍ଯ୍ୟକ୍ରମରେ ଅଳ୍ପ କେତେଜଣ ବିଜୁ ଜନତା ଦଳର ସଦସ୍ୟ ଥିବାବେଳେ ସଭାକାର୍ଯ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ଆଉ ଯେତେବେଳେ ବିଧାୟିକା ପରିବାର ସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଲୋକମାନେ ପାନୀୟ ଜଳର ସମସ୍ୟାକୁ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଥିଲା ଆସିକାରେ ବିଧାୟିକାଙ୍କ ଲୋକପ୍ରିୟତା କେତେ।
ଓଡ଼ିଶାର ଚାରିଦିଗେ ଶୁଭେ ଆଜି ଜୟ ଜୟ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।